ଆଜି ସଂସଦରେ ବହିବ ରାହୁଲ ଝଡ଼। ଅନାସ୍ଥା ପ୍ରସ୍ତାବରେ ଭାଗ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବେ ୱାଇନାଡ ଏମ୍ପି। ମଣିପୁର ପ୍ରସଙ୍ଗରେ କେନ୍ଦ୍ରକୁ କରିବେ ଟାର୍ଗେଟ। ଆଜି ଓ କାଲି ଅନାସ୍ଥା ସମ୍ପର୍କରେ ହେବ ଆଲୋଚନା। 10ରେ ପ୍ରଧାନମନ୍ତ୍ରୀ ରଖିବେ ବିବୃତ୍ତି। ରାଜ୍ୟସଭାରେ ଦିଲ୍ଲୀ ସେବା ବିଲ୍ ପାସ୍। ଭୋଟିଂ ମାଧ୍ୟମରେ ହେଲା ପାରିତ। ସମର୍ଥନରେ 131 ଓ ବିରୋଧରେ 100 ପଡ଼ିଲା 102 ଭୋଟ। କେନ୍ଦ୍ରକୁ କେଜରିୱାଲଙ୍କ କଡ଼ା ସମାଲୋଚନା। କହିଲେ, ପଛ ବାଟ ଦେଇ ଦିଲ୍ଲୀ ଶାସନ ଦଖଲ କରିବାକୁ ଷଡ଼ଯନ୍ତ୍ର। କଂଗ୍ରେସ ବି କଲା ନିନ୍ଦା। ଏବେ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ଯିବ ବିଲ୍। ହରିୟାଣାରେ ତଥାପି ସୁଧୁରୁନି ସ୍ଥିତି। ଆଜି ବି ନୁହରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଶାନ୍ତି ପ୍ରତିଷ୍ଠା ଲାଗି ପୋଲିସର ତୀକ୍ଷ୍ଣ ନଜର। ଗତକାଲି ବୁଲଡୋଜର ରାଜ ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। କର୍ଫ୍ୟୁ କୋହଳ ପରେ ଧୀରେ ଧୀରେ ଯାନବାହନ ଚଳାଚଳ ଆରମ୍ଭ। ଖଣି ମାଫିଆ ପ୍ରକାଶ ରାଉତରାୟ ଘରେ ରେଡ୍। ଖୋର୍ଦ୍ଧାରେ କମିଶନରେଟ୍ ପୋଲିସ ଓ ଖୋର୍ଦ୍ଧା ପୋଲିସର ମିଳିତ ଚଢ଼ାଉ। ଜବତ ହେଲାଣି ନଗଦ 19 ଲକ୍ଷରୁ ଅଧିକ ଟଙ୍କା। ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗତକାଲି ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସ। ଆଜି ଆସିବ ଶବ ବ୍ୟବଚ୍ଛେଦ ଓ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ। ମୃତ୍ୟୁ ପୂର୍ବରୁ ଶେଷଥର କାହା ସହିତ କଥା ହୋଇଥିଲେ ଶୁଭଲକ୍ଷ୍ମୀ, ତଥ୍ୟ ପାଇବ ପୋଲିସ। ସେପଟେ ମୃତ ଶୁଭଲକ୍ଷ୍ମୀଙ୍କ ବୟଫ୍ରେଣ୍ଡଙ୍କୁ ମାରାଥନ ଜେରା। ଭାଇରାଲ ଭିଡିଓ ସମ୍ପର୍କରେ ବି ତନାଘନା। ଆହୁରି ଝଟକିବ ରାଉରକେଲାର ତୀର୍ଥସ୍ଥଳ ବେଦବ୍ୟାସ। ସୌନ୍ଦର୍ଯ୍ୟକରଣ ପାଇଁ 35 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ। ବାବା ଶ୍ରୀ ଚନ୍ଦ୍ରଶେଖର ଓ ବାଲୁଙ୍କେଶ୍ୱର ମହାଦେବ ମନ୍ଦିରର ସମ୍ପ୍ରସାରଣ ସହ ହେବ ପୁନର୍ନିର୍ମାଣ। ଗତ ଜାନୁଆରୀରେ ଅନୁଧ୍ୟାନ କରିଥିଲେ 5ଟି ସଚିବ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20। ରାତି 8ଟାରେ ମ୍ୟାଚ୍। ଭାରତ ପାଇଁ କରବାମର ସ୍ଥିତି। 5 ଟିକିଆ ସିରିଜ୍ରେ 2-0 ଆଗୁଆ ଘରୋଇ ଦଳ। ଆଜି ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟ। ଇଣ୍ଡିଜ୍ ବିଜୟରେ ବ୍ରେକ୍ ଲଗାଇବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ।